ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ସିବିଏସ୍ଇର ମାଟ୍ରିକ ରେଜଲ୍ଟ 2026 ଆସିଗଲା। ଆଉ ସିବିଏସ୍ଇର ରେଜଲ୍ଟ ମଧ୍ୟ 93%, 70%ରେ ଆସିଛି ଆମର ଏଇ ବର୍ଷ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଥିବେ, ଆମର ସିବିଏସ୍ଇରେ ଓଡ଼ିଶାରୁ ହିଁ ଦୁଇ ଜଣ ଛାତ୍ରୀ ଟପର ହେଇଛନ୍ତି, ଯେଉଁମାନେ କି ପୁରା ଫୁଲ୍ରୁ ଫୁଲ୍ ମାର୍କ ଆଣିଛନ୍ତି। ଓକେ, ତାହେଲେ ସିବିଏସ୍ଇ ବିଷୟରେ ମୁଁ ଆପଣମାନଙ୍କୁ ଏତେ ଗୁଡ଼େ ସୂଚନା ତ ଦେଇଦେଲି, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ନିହାତି ଭାବରେ ଜାଣିବା ଦରକାର ଅଛି ଯେ ଆମ ଓଡ଼ିଆ ମିଡ଼ିୟମର 10th class ରେଜଲ୍ଟ କେତେ ପରସେଣ୍ଟ ଆସିବ ଆଉ ଆମର ପିଲାମାନେ କିଛି ଜଣ ଏଇଭଳିଆ ଫୁଲ୍ ମାର୍କ ଆଣିପାରିବେ କି। ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କରିବା। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଯିବା, ଆମର ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆମର ମାଟ୍ରିକ ରେଜଲ୍ଟ ବିଷୟରେ ଆପଣମାନଙ୍କୁ ଆଉ ଯାହା ବି ଭିଡ଼ିଓ ଦରକାର ଅଛି, ପ୍ଲେଲିଷ୍ଟରେ ମୁଁ ସବୁ ଭିଡ଼ିଓ ଦେଇଛି। ସେ ଭିଡ଼ିଓ ଗୁଡ଼ାକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ରେଜଲ୍ଟ ଉପରେ ଯେତେ ଅପଡ଼େଟ୍ ଆପଣମାନେ ଜାଣିବେ, ଆପଣଙ୍କର ରେଜଲ୍ଟ ବାହାରି ସାରିଲା ପରେ ପରୀକ୍ଷାରେ ଯେତେ କମ୍ ମାର୍କ ଆସିଥିଲେ ମଧ୍ୟ ଆପଣମାନେ ଗୋଟେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ସେ ଭିଡ଼ିଓରେ ସେଭଳିଆ ଟିପ୍ସ ସବୁ ଦିଆହେଇଛି। ତେଣୁ ପ୍ଲେଲିଷ୍ଟକୁ ଯାଇକି ମାଟ୍ରିକ ରେଜଲ୍ଟ 2026 ନାଁରେ ଯେଉଁ ପ୍ଲେଲିଷ୍ଟଟା ଅଛି, ତାକୁ ଆପଣମାନେ ଅପଡ଼େଟ୍ ହୁଅନ୍ତୁ, ସେଥିରେ ଯାହା ଯାହା ଭିଡ଼ିଓ ଅଛି ତାକୁ ଦେଖନ୍ତୁ। ଓକେ, ତାହେଲେ ଦେଖନ୍ତୁ, ଏଇଠି ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟାଏ ମୁଁ ଦେଖାଉଛି, ଗୋଟେ ନ୍ୟୁଜ୍ ପେପରର ପେଜ୍ ଦେଖାଉଛି। ଏଠି ଆମର କ'ଣ ଲେଖା ହେଇଛି ନା ଦଶମରେ 94.93% ଉତ୍ତୀର୍ଣ୍ଣ ବୋଲି ଲେଖା ହେଇଛି, ଦେଖାଯାଉଛି। ତାପରେ ଆମର ନେକ୍ସଟ ମଝିରେ କ'ଣ ରହିଛି? ମଝିରେ ଅଛି ଦେଖନ୍ତୁ, ଆମର ଓଡ଼ିଆ ମିଡ଼ିୟମ 10th କ୍ଲାସ୍ର ଲୋଗୋ ଏଇଟା। ଓକେ, ବୋର୍ଡ଼ ପରୀକ୍ଷାର ଲୋଗୋ, ମାନେ ବିଏସ୍ଇ ଓଡ଼ିଶାର ଏଇଟା ଲୋଗୋ। ତାପରେ ଆମର ଏଇଠି ରହିଲା ପୂର୍ବାପେକ୍ଷା କମିଲା। ପୂର୍ବାପେକ୍ଷା କମିଲା ମାନେ ଏଇଟା ମୁଁ କେବେକାର ଦେଖାଉଛି ଆପଣଙ୍କୁ? ଏଇଟା ମୁଁ ଆପଣମାନଙ୍କୁ ଗତ ବର୍ଷର ଏଇ ଯେଉଁ ନ୍ୟୁଜ୍ ପେପରର ପେଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗତ ବର୍ଷ କହିଲେ ଏଇଟା ଆମର 2025 ମସିହାର ମାଟ୍ରିକ ରେଜଲ୍ଟ ଏଇଟା। ଓକେ, ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ। ତ ଆମର 2026ରେ ଦେଖନ୍ତୁ, ଭଲ କି ବୁଝନ୍ତୁ ଏ କଥାଟା, 2026ରେ ଆମର ସିବିଏସ୍ଇରେ କେତେ ଆସିଛି ରେଜଲ୍ଟ ନା ସେମାନଙ୍କର 93 ପଏଣ୍ଟ ଆସିଛି ରେଜଲ୍ଟ। ଓକେ, କିନ୍ତୁ ଆମର ଗତ ବର୍ଷ ଆସିଥିଲା 94%। ତା ମାନେ କାହାର ଭଲ ଅଛି? ଆମର ଓଡ଼ିଆ ମିଡ଼ିୟମର ଭଲ ଅଛି, ଦେଖାଯାଉଛି। ତ ପୁଣି ଏଇଟା ଯେତେବେଳେ ଆମର ଗତ ବର୍ଷର ରେଜଲ୍ଟ ଓଡ଼ିଆ ମିଡ଼ିୟମର ଭଲ ଅଛି, ଏଠି ପୁଣି ଲେଖା ହେଇଛି କ'ଣ ନା ପୂର୍ବ ଅପେକ୍ଷା କମିଲା। ତା ମାନେ ଏଇଟା ଆମର 25 ମସିହାର ମୁଁ ଦେଖାଉଛି, 24 ମସିହାରେ ଆମର ଓଡ଼ିଆ ମିଡ଼ିୟମର ରେଜଲ୍ଟ ୟାଠୁ ଆହୁରି ଭଲ ଥିଲା। ଓକେ, ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କର ଫୋକସ୍ ଯେ 2026 ମସିହାରେ ଆମର ଓଡ଼ିଆ ମିଡ଼ିୟମର ରେଜଲ୍ଟ କେତେ ଆସିବ। କେତେ ଆସିବ କହିଲେ ଆପଣ ସମସ୍ତେ ମନେ ରଖିଥାନ୍ତୁ, ଏ 94%ଠୁ ନିଶ୍ଚିତ ଭାବରେ ଆମର ପରସେଣ୍ଟ ଅଧିକ ଆସିବ। ମାନେ ଆମର ଯଦି 100 ପିଲା ପରୀକ୍ଷା ଦେଇଛନ୍ତି, ସେଥିରୁ 95ରୁ 96 ପିଲା ଆମର ପାସ୍ କରିବେ, ଏତିକି ମନେ ରଖିଥାନ୍ତୁ। ରେଜଲ୍ଟ ତ ଆଉ ମାତ୍ର 8-10 ଦିନ ପରେ ଆମର ଆସିଯିବ। 8-10 ନହେଲେ ବି 15 ଦିନ ଭିତରେ ଆମ ରେଜଲ୍ଟ ଆସିଯିବ। କିନ୍ତୁ ଆମର ଏ ବର୍ଷ 95ରୁ 96% ରେଜଲ୍ଟ ସୁନିଶ୍ଚିତ ଆସିବ ଓଡ଼ିଆ ମିଡ଼ିୟମର। ମନେ ରହିଲା? ତା ମାନେ ଆମର ଯଦି 100 ପିଲା ପରୀକ୍ଷା ଦେଇଛନ୍ତି, 95ରୁ 96 ପିଲା ଆମର ପାସ୍ କରିବେ। ଆଉ 3-4 ଜଣ ଯେଉଁମାନେ କି ଖାତାରେ ଆଦୌ ବିଲକୁଲ ଲେଖିନଥିବେ, ସେମାନେ ହିଁ ଫେଲ୍ ହେବେ। ନହେଲେ ମାର୍କିଂ ସିଷ୍ଟମ୍ ବହୁତ ହିଁ ଭଲ ଅଛି, ଫ୍ରି ମାର୍କିଂ ମଧ୍ୟ କରିଦିଆଯାଇଛି, ଯାହାଫଳରେ ଆପଣମାନେ ବହୁତ ପିଲା ଆମର ପାସ୍ ହିଁ କରିଛନ୍ତି, ଫେଲ୍ ସଂଖ୍ୟା ବହୁତ କିଛି କମ୍। ଓକେ, ଏତିକି ଆପଣ ଜାଣିଲେ। ତାପରେ ବର୍ତ୍ତମାନ ପ୍ରଶ୍ନ ହେଉଛି କ'ଣ ନା ଯେମିତି ଆମର ସିବିଏସ୍ଇରେ ଆମ ଓଡ଼ିଶାର ଦୁଇ ଜଣ ଛାତ୍ରୀ ପୁରା ଫୁଲ୍ ମାର୍କ ରଖିଛନ୍ତି, ଆପଣ ସମସ୍ତଙ୍କ ପାଖରେ ଏ ଖବରଟା ଥିବ। ଓକେ, ମାନେ ଯେତିକି ଫୁଲ୍ ମାର୍କ ଅଛି, ଟୋଟାଲ ମାର୍କ ରଖିଛନ୍ତି ସେମାନେ, ସେମିତି ଆମର ଓଡ଼ିଆ ମିଡ଼ିୟମର ଆସିବ କି? ୟାର ପ୍ରଶ୍ନ ମୁଁ ଆପଣମାନଙ୍କୁ ସିଧା ତ ଦେଇପାରିବିନି, ତେବେ ଏତିକି କହିବି, ଆସିବାର ସମ୍ଭାବନା ଟିକେ କମ୍। ତ କାହିଁକି କହିଲେ ଆପଣ ସମସ୍ତେ ଜାଣିଥିବେ, ମୁଁ ତ ମାନେ କହୁନି, ଆପଣ ସମସ୍ତେ ଜାଣିଥିବେ। ଯାହାହେଲେ ମଧ୍ୟ ଆମର ଓଡ଼ିଆ ମିଡ଼ିୟମରେ ମାର୍କିଂ ସିଷ୍ଟମ୍ ଇଂଲିଶ ମିଡ଼ିୟମ ଭଳିଆ ମାନେ ଅତି ଅତି ପରିମାଣରେ ଫ୍ରି ନୁହଁ, ମନେ ରଖିଥାନ୍ତୁ। ଇଂଲିଶ ମିଡ଼ିୟମରେ ଟିକେ ହାଲକା ମାନେ ଫ୍ରି ମାର୍କିଂ କରାଯାଏ, ଆମର ଓଡ଼ିଆ ମିଡ଼ିୟମରେ ଟିକେ ଟାଇଟ୍ ମାର୍କିଂ କରାଯାଏ। ତଥାପି ଆମର ମାର୍କିଂ ସିଷ୍ଟମ୍ ଭଲ ଅଛି। କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଦିଆଯାଇଛି ମାର୍କ 95ରୁ 96% ରେଜଲ୍ଟ ଆସିବ ବୋଲି କହିଛି। ତଥାପି ଯେଉଁ ଫୁଲ୍ ମାର୍କ କଥା କୁହାଯାଉଛି, ଫୁଲ୍ ମାର୍କ ଆମର ଆସି ନପାରେ, କାହିଁକିନା ଆମର ଅବଜେକ୍ଟିଭ୍ ଅଛି, ସବଜେକ୍ଟିଭ୍ ଅଛି। ଅବଜେକ୍ଟିଭ୍ ଗୋଟେ ପିଲା 50ରୁ 50 ଆଣିପାରେ, କିନ୍ତୁ ସବଜେକ୍ଟିଭ୍ରେ 50ରୁ 50 ଆଣିଲା ବେଳକୁ କଷ୍ଟ ହେଇଯିବ। ଦେଖାଯାଉ ରେଜଲ୍ଟ ଆସିଲେ। ତଥାପି ମାନେ ଫୁଲ୍ ମାର୍କ ଆଣିବାର ଆମର ଓଡ଼ିଆ ମିଡ଼ିୟମରେ ଆଶାଟା ଟିକେ କମ୍। ଆମର ପିଲାମାନେ ଆଣିଥିଲେ, କେବେ ଆଣିଥିଲେ ନା କରୋନା ବେଚ୍ରେ ଆଣିଥିଲେ। କରୋନା ବେଚ୍ରେ ଆମର ଖାଲି MCQ ମେଥଡ଼ରେ ମାର୍କିଂ ହେଇଥିଲା। ସେ ସମୟରେ ଆମର ପିଲା ପୁରା 100% ମାର୍କ ଆଣିଥିଲେ। କିନ୍ତୁ ଏବେ ଏ ବର୍ଷ 100% ମାର୍କ ଆଣିବାଟା ଚାନ୍ସଟା ବହୁତ କମ୍ ଅଛି। ଓକେ, ତେଣୁ ଏତିକି ହେଉଛି ଅପଡ଼େଟ୍। ଆମ ରେଜଲ୍ଟ ଆସିବ, 95ରୁ 96% ଆସିବ, କିନ୍ତୁ ଯେଉଁ ଫୁଲ୍ ମାର୍କ କିଛି ପିଲା ଆମର ଯେମିତି CBSEରେ ରଖିଛନ୍ତି, ଆମର BSE ଓଡ଼ିଶାରେ ଫୁଲ୍ ମାର୍କ ଆଣିବାର ଆଶାଟା ଟିକେ କମ୍ ରହିବ। ତଥାପି ଆମର ହାଏଷ୍ଟ ମାର୍କ ଯିବ, ପିଲାମାନେ ଆଣିବେ 97, 98% ପର୍ଯ୍ୟନ୍ତ ମାର୍କ ଆମ ପିଲା ମଧ୍ୟ ଆଣିବେ। ଓକେ, ତାହେଲେ ବର୍ତ୍ତମାନ ପାଇଁ ଆପଣଙ୍କର ରେଜଲ୍ଟ ଅପଡ଼େଟ୍ ଏତିକି। ବାକି ରେଜଲ୍ଟ ଜାଣିବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଯେମିତି କହିଲି ଆପଣମାନଙ୍କୁ, ଗୋଟେ ପ୍ଲେଲିଷ୍ଟ ମୁଁ ବନେଇଛି ମାଟ୍ରିକ ରେଜଲ୍ଟ 2026 ନାଁରେ। ସେଥିରେ ଯାହା ଯାହା ଭିଡ଼ିଓ ଅଛି ଆପଣମାନେ ଯାଇକି ଦେଖନ୍ତୁ। ଯେମିତିକି ମୁଁ କହିଲି, ଆପଣଙ୍କର ମାର୍କ କମିଥିଲେ ମଧ୍ୟ ଆପଣମାନେ ଭଲ କଲେଜରେ ଆଡ଼ମିସନ୍ ନେଇପାରିବେ, କାହିଁକିନା ମୁଁ ସେଥିରେ ବିଭିନ୍ନ ପ୍ରକାର ଟିପ୍ସ ଦେଇଛି ଆପଣମାନଙ୍କୁ। ସେ ଟିପ୍ସ ଯଦି ଜାଣିଥିବେ, ତାହେଲେ ଆପ୍ଲାଏ କଲାବେଳକୁ ସେଇଭଳିଆ ଆପ୍ଲାଏ କରିବେ, କମ୍ ମାର୍କରେ ବି ଭଲ କଲେଜ ଆପଣମାନେ ପାଇପାରିବେ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.